ସରକାରୀ ଆଇଟିଆଇ ପରିସରରେ ଦଳଗତ ହାତୀପଲ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ଡିହଡୋଲ ଫରେଷ୍ଟ ସେକ୍ସନରେ ଦୀର୍ଘ ଦିନ ଅବସାନ ପରେ ପୁଣି ହାତୀମାନଙ୍କ ଚଳପ୍ରଚଳ ଦେଖିବାକୁ ମିଳିଲାଣି। ଦୀର୍ଘ ଦିନ ହେବ ଅଞ୍ଚଳରେ ହାତୀ ଉପଦ୍ରବ ହ୍ରାସ ପାଇଥିବାରୁ ଲୋକଙ୍କ ଧନଜୀବନ, ରାସ୍ତାଘାଟ ଚଳପ୍ରଚଳ ରହୁଥିଲା। ବର୍ତ୍ତମାନ ହାତୀମାନଙ୍କ ଦଳଗତ ଦେଖି ଲୋକଙ୍କ ମନରେ ଛନକା ପଶିଯାଇଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପରଜଙ୍ଗ ବଜାରର ଭାଲୁମୁଣ୍ଡା ଛକ ଅଭିମୁଖେ ଯାଇଥିବା ପୂର୍ତ୍ତି ବିଭାଗ ରାସ୍ତାରେ। ଏହି ରାସ୍ତା ପାର୍ଶ୍ୱକୁ ଲାଗି ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ରହିଛି। ଏହାରି ଭିତରେ ମଙ୍ଗଳବାର ସକାଳ ସମୟରେ ହାତୀପଲଙ୍କୁ ବାଟୋଇମାନେ ଦେଖି ଭୟଭୀତ ହୋଇଯାଇଥିଲେ। କାରଣ ମଙ୍ଗଳବାର ଥିଲା ଭାଲୁମୁଣ୍ଡା ସାପ୍ତାହିକ ହାଟ। ଏହି ହାଟକୁ ବେପାରୀ, ଖାଉଟି ଏହି ରାସ୍ତା ଦେଇ ଯାତାୟାତ କରିବାକୁ ପଡ଼ିଥାଏ। ଲୋକଙ୍କ ଯାତାୟାତ ଗହଳି ଚହଳି ଦେଖି ହାତୀମାନେ ଅନୁଷ୍ଠାନର ମୁଖ୍ୟ ଗେଟ୍ ଦେଇ ରାସ୍ତାର ଅପର ପାର୍ଶ୍ୱକୁ ପଳାଇଯାଇ ଏକ ନିଛାଟିଆ ବଣ ଜଙ୍ଗଲ ମଧ୍ୟରେ ରହିଯାଇଥିଲେ। ରାସ୍ତାରେ କିଛି ଦିନ ଧରି ନିର୍ଭୟରେ ଲୋକମାନେ ଯାତାୟାତ କରୁଥିବା ବେଳେ ବର୍ତ୍ତମାନ ଯାତାୟାତ କରିବା ପାଇଁ ଭୟ କଲେଣି। ହାତୀ ଉପଦ୍ରବ ଯୋଗୁଁ ପ୍ରତିବର୍ଷ ଏହି ସମୟରେ ଫସଲ ନଷ୍ଟ, ଧନଜୀବନ ହାନି ଘଟିଥାଏ। ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ବେଳ ଥାଉ ସଜାଗ ନହେଲେ ପୂର୍ବ ଦିନ ପରି ଘଟଣା ଘଟିବା ଆଶଙ୍କା ରହିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।